ତେଣୁ ଦକ୍ଷିଣ ଦିଗ ହେଉଛି ଯମର ଦିଗ। ଏ ଦିଗରେ ରକ୍ଷାକର୍ତ୍ତି ବାରାହୀ, ଅର୍ଥାତ୍ ଯମଦଣ୍ଡ ବା ମୃତ୍ୟୁଦଣ୍ଡରୁ ଦେବୀ ରକ୍ଷା କରନ୍ତି। ବାରାହୀଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ। ଇଏ ହେଉଛନ୍ତି ମା ମାଉସୀମା। ଇଏ ପୀଠ ଯେମିତି ବାରାହୀଙ୍କ ପୀଠ ସମ୍ପର୍କରେ ଆମେ ଜାଣୁଛେ, ବାରାହୀ ବରାହଙ୍କ ଶକ୍ତି ସମ୍ପର୍କରେ ଆମେ ଜାଣୁଛେ, ସେମିତି ଇଏ ଅଷ୍ଟଶକ୍ତି ମଧ୍ୟରେ ଅନ୍ୟତମ ଶକ୍ତି ହେଉଛନ୍ତି ମାଉସୀମା। ପ୍ରତିଦିନ ଆମେ ମାଉସୀ ମାଙ୍କର ଦର୍ଶନ କରିଥାଉ, ଆଳତି ଦର୍ଶନ କରିଥାଉ। ଇଏ ବି ମଧ୍ୟ ଯେତେବେଳେ ମହାପ୍ରଳୟ ସମୟର କଥାକୁ ଯିବେ, ମହାପ୍ରଳୟ ସମୟରେ ମାଙ୍କର ବିଶେଷ ଭୂମିକା ରହିଛି ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ସେଇ ଅର୍ଦ୍ଧଶୋଷିଣୀ ନାମଧାରୀ ହେଇ ଅର୍ଦ୍ଧାଶନୀ ବା ମାଉସୀମା ନାମରେ ସେ ଉପାସିତା ହେଉଛନ୍ତି। ସ୍ୱତନ୍ତ୍ର ମନ୍ଦିର ପୀଠ ତାଙ୍କର ରହିଛି ବଡ଼ଦାଣ୍ଡରେ। ନିତ୍ୟ ତାଙ୍କର ଦ୍ୱାର ପୀଠଠାରୁ ଆରମ୍ଭ କରି ପୌଢ଼ ପର୍ଯ୍ୟନ୍ତ, ଆଳତି ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ପୂଜକ ମହାଭାଗ ତାଙ୍କର କରନ୍ତି। ଚାଲିଛି ବର୍ତ୍ତମାନ ଯେଉଁ ଦେଖୁଛନ୍ତି। ତେବେ ଆମେ ବାରାହୀଙ୍କ ସମ୍ପର୍କରେ ଯେତେବେଳେ ଜାଣୁଥିଲେ, ଶ୍ରୀକ୍ଷେତ୍ରରେ ବାରାହୀ ବାଲିସାହିରେ ସୁପ୍ରତିଷ୍ଠିତ ମା ବାରାହୀଙ୍କର ମନ୍ଦିର କୁହାଯାଏ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ ମା ବାରାହୀଙ୍କର ମନ୍ଦିର। କାରଣ ଶ୍ରୀକ୍ଷେତ୍ର ନଗରକୁ ସଂରକ୍ଷିତ କରିବାକୁ ପ୍ରାୟ 400 ବର୍ଷ ତଳେ ପରମତାନ୍ତ୍ରିକ ଗୋଦାବର ମିଶ୍ରଙ୍କ ବ୍ୟବସ୍ଥା କ୍ରମେ ଅଷ୍ଟକୀଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଥିଲା। ଅଷ୍ଟକୀଳା କର୍ପୂର ଆଳତି ବଢ଼ିବ ମା ମାଉସୀ ମାଙ୍କର। କର୍ପୂର ଆଳତିରେ ଅଗ୍ନି ସଂଯୋଗ କରି ସଂସ୍କାର ପୂର୍ବକ ମାଙ୍କର ମୁଖ ସମ୍ମୁଖରେ ଆଳତି ବନ୍ଦାପନା କରୁଛନ୍ତି, କର୍ପୂର ଆଳତିର ବନ୍ଦାପନା କରୁଛନ୍ତି। ସେ ଦେବୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ଦେବୀ ବାରାହୀଙ୍କ ସମ୍ପର୍କ ଆମେ ଜାଣୁଛେ। ଯେତେବେଳେ ଗୋଦାବର ମିଶ୍ର ଅଷ୍ଟକୀଳା ସ୍ଥାପନକୁ ମୁଖ୍ୟତଃ ପ୍ରାଧାନ୍ୟ କରିଛନ୍ତି, ତେଣୁ କୁହାଯାଏ ଅନେକ ପଣ୍ଡିତ, ଅନେକ ଗବେଷକ ଦେବୀ ବାରାହୀଙ୍କ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। କାରଣ ନୀଳଚକ୍ରର ବା ନୀଳାଚଳ କ୍ଷେତ୍ରର ସୁରକ୍ଷା ପାଇଁ ନଗରରେ ଯେଉଁ ଅଷ୍ଟକୀଳା ଅଷ୍ଟଶକ୍ତି ଦେବୀମାନଙ୍କୁ ସ୍ଥାପନା କରାଯାଇଥିଲା, ତା ଭିତରେ ବାରାହୀ ଠାକୁରାଣୀ ଅନ୍ୟତମ। କଥିତ ଅଛି ଯେ ଗଜପତି ମହାରାଜଙ୍କର କାଞ୍ଚି ଅଭିଯାନ ପୂର୍ବରୁ ଯୁଦ୍ଧରେ ଜୟଲାଭ କରିବା ପାଇଁ ତନ୍ତ୍ରୋକ୍ତ ମନ୍ତ୍ରରେ ବାରାହୀଙ୍କର ପୂଜା କରିଥିଲେ ବିଜୟ ଲାଭ ପାଇଁ। ତେଣୁ ବାରାହୀଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ। ବାରାହୀଙ୍କୁ ଦର୍ଶନ କରିବା ଦ୍ୱାରା ମୃତ୍ୟୁଦଣ୍ଡରୁ, ମାନେ କୌଣସି କଷ୍ଟରୁ ମଧ୍ୟ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ବିଜୟ ସୁନିଶ୍ଚିତ। ବାରାହୀଙ୍କୁ ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ବାରାହୀଙ୍କ ନାମକୁ ସ୍ମରଣ କରିବେ, ବାରାହୀଙ୍କୁ ଦର୍ଶନ କରିବେ। ଯେମିତି କହିଲେ ଗଜପତି ମହାରାଜଙ୍କର କାଞ୍ଚି ଅଭିଯାନ ସମୟରେ ପ୍ରଥମ ପରାଜୟ ସ୍ୱୀକାର କରି ଦ୍ୱିତୀୟ ବାର ଯୁଦ୍ଧକୁ ଯେତେବେଳେ ଯାଇଥାନ୍ତି, ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କର ସ୍ୱପ୍ନାଦେଶ, ପ୍ରଭୁଙ୍କର ଶୂନ୍ୟବାଣୀ ସହିତ ଦେବୀ ବାରାହୀଙ୍କର ସେ ମଧ୍ୟ ପୂଜା କରିଥିଲେ। ତେଣୁ ବାଲିସାହିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାରାହୀ। ଯେମିତି ବଡ଼ଦାଣ୍ଡରେ ଅଧିଷ୍ଠାତ୍ରୀ ଦେବୀ ମାଉସୀମା ଏବଂ ମରିଚି ଠାକୁରାଣୀ ମା ଚର୍ଚ୍ଚିକା, ସେଇଭଳି ଭାବରେ ବାଲିସାହିର ଦେଖିବେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାରାହୀ। ସୁନ୍ଦର ଭାବରେ ମନ୍ଦିର, ଗର୍ଭଗୃହ ରହିଛି, ଜଗମନ ରହିଛି ମା ବାରାହୀଙ୍କର। ସ୍ୱତନ୍ତ୍ର ଭାବରେ ତାଙ୍କର ଦେଖିବେ ତାଙ୍କର ମୁଖମଣ୍ଡଳ ବାରାହୀଙ୍କର, ମା ମାଉସୀ ମାଙ୍କର। ଆମେ ଦେଖୁଛେ କର୍ପୂର ଆଳତି ପରେ ବତୀ ଆଳତି ବନ୍ଦାପନା ଚାଲିଛନ୍ତି। ଏ ବତୀ ଆଳତିକୁ ଆମେ ଦର୍ଶନ କରୁଛେ, ପଞ୍ଚବତୀ ଆଳତି ବୋଲି କୁହାଯାଏ, ପଞ୍ଚବତୀ ଆଳତି ଆମେ କହିଥାଉ। ତେଣୁ ବାରାହୀଙ୍କ ପାଖକୁ ଯେତେବେଳେ ଆମେ ଆସିବା, ଶ୍ରୀକ୍ଷେତ୍ରରେ ବାରାହୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ବାରାହୀ ଉପାସନା ସମ୍ପର୍କରେ ଜାଣୁଛେ। ବାରାହୀଙ୍କର ମନ୍ଦିର ଯେ ଯେତେବେଳେ ଦେଖିବେ ବାଲିସାହିକି ଯିବେ, ସ୍ୱତନ୍ତ୍ର ଭାବରେ ମା ବାରାହୀଙ୍କର ମନ୍ଦିର ମୁଖଟି ହେଉଛି କେଉଁଠିକି ନା ଉତ୍ତରାଭିମୁଖୀ। ମା ଯେଉଁଠି ବସିଛନ୍ତି, ଯେଉଁ ସିଂହାସନରେ, ମା ସାକ୍ଷାତ ତାଙ୍କର ପ୍ରତ୍ୟୟ ନିତ୍ୟ ନୀଳଚକ୍ର ମା ଦର୍ଶନ କରୁଛନ୍ତି। ଦେବୀ ଚତୁର୍ଭୁଜା, ବରାହ ମୁଖାକୃତି କଳାମୁଗୁନି ପ୍ରସ୍ତର ନିର୍ମିତ ଦେବୀ ଚତୁର୍ଭୁଜା ଅଟନ୍ତି। ବିଗ୍ରହ ଅର୍ଦ୍ଧପଦ୍ମାସନା ବୋଲି କୁହାଯାଏ। ଦେବୀଙ୍କର ଚାରିଗୋଟି ହସ୍ତ ମଧ୍ୟରୁ ଉପର ଡାହାଣ ହସ୍ତରେ ଖଡ଼ଗ ରୂପକ ମତ୍ସ୍ୟ, ନିମ୍ନ ହସ୍ତରେ ଜପମୁଦ୍ରା ଅକ୍ଷମାଳା, ଉପର ବାମ ହସ୍ତରେ ପାନପତ୍ର, ନିମ୍ନ ହସ୍ତରେ ଗୋଟିଏ ବାଳକକୁ କୋଳରେ ବସେଇଛନ୍ତି। ଦେବୀଙ୍କର ଡାହାଣ ପାର୍ଶ୍ୱ।